କୁ ଆମ ସମସ୍ତଙ୍କ ତରଫରୁ ସ୍ୱାଗତ।
Once again, I welcome you all. Mission Shakti and AR department both will work in convergence for the upliftment of farmers' family in rural areas to standard and health standard in rural areas. So many development. BDOs of second blocks, DS, FDS of Gajapati district. Is subsidy and 36,000 loan. That means 60% subsidy and 40% loan. Farms in the SHGs, the SHG need hand-holding support of the AR department and Mission Shakti.
On a demonstration basis, most of the departments ତାକୁ ଆଜି ଯାଏଁ ଇମ୍ପ୍ଲିମେଣ୍ଟ କରି ଆସୁଥିଲେ। ତାହେଲେ this is a very positive step ଯେ ଆଜି ଏଇ ପ୍ରକାରର ଗୋଟେ ସିଷ୍ଟମଟାକୁ ଡେଭଲପ କରାଯିବା ପାଇଁ ଚେଷ୍ଟା ଚାଲିଛି, ଯେଉଁଥିରେ ଓମେନ୍ ଏସ୍ଏଚଜିସ୍ ମାନଙ୍କୁ ଦି ଏଣ୍ଟାୟାର ଯେଉଁ ପୋଲ୍ଟ୍ରି ଫାର୍ମିଂ କେମିତି କରାଯିବ ଆଉ ସୋ that ତାଙ୍କର ଯେଉଁ ଆର୍ଥିକ ସ୍ଥିତିଟା ଇମ୍ପ୍ରୁଭମେଣ୍ଟ ହେବ, ତା ବିଷୟରେ ଆମେ ଡିସ୍କସନ୍ କରିବା। କ୍ଲାଇମେଟ୍ ଚେଞ୍ଜ କି ଅସମୟରେ ବର୍ଷା କି ଡ୍ରାଉଟ୍, ଏସବୁ ଯେଉଁ ବିଭିନ୍ନ ଯେଉଁ ରହୁଛି ଆମର କ୍ଲାଇମେଟ୍ ଚେଞ୍ଜର, ୱେଦର ଚେଞ୍ଜ ଆଉ ଏସବୁ ଯେଉଁଟା ରହୁଛି, ଯେତେବେଳେ ବର୍ଷା ଦରକାର ନାହିଁ ସେତେବେଳେ ବର୍ଷା ହେଉଛି, ଯେତେବେଳେ ବର୍ଷା କମ୍ ଦରକାର ନାହିଁ, ଯେ ଦରକାର ପଡ଼ୁଛି ସେତେବେଳେ ବର୍ଷା ନାହିଁ। ବର୍ଷା ଯେଉଁମାନେ କଲ୍ଟିଭେସନ୍ ଉପରେ ତାଙ୍କର ଜୀବନଯାପନ କରୁଥିଲେ, ସେଥିରେ ବହୁତ ଅନସର୍ଟନିଟି ଆସିଲା। ଆଉ ତାକୁ ଆଉଥରେ ଯେମିତି ଏବେ ରିସେଣ୍ଟଲି ବର୍ଷା ହେଲା ପରେ ଆମର ଯୋଉ ଫ୍ଲାଇ ସ୍ୱାର୍ମସ୍ ଆଉ ଏଗୁଡ଼ା ସବୁ କନ୍ଧମାଳରେ ଆଟାକ୍ କଲା, ଯେଉଁଥିରେ ମେଜର ତାଙ୍କର କର୍ନ ଯୋଉ ମକା ଯୋଉ ଇଏ ଥିଲା, ଚାଷ ଥିଲା, ସେଟା ଗୋଟେ ଡ୍ୟାମେଜ ହେଲା। ଆଉ ସେସବୁ ଜିନିଷ ମାଲନ୍ୟୁଟ୍ରିସନ ଇଣ୍ଡିକେଟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାରାମିଟର ରହୁଛି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟର ଯୋଉ ପ୍ରୋଗ୍ରେସ ଦେଖିବାରେ। ସେଥିରେ ଦିସ୍ ଅଣ୍ଡା ଏବଂ ପୋଲ୍ଟ୍ରି ଯୋଉ ଚିକେନ ଯୋଉଟା ରହୁଛି, that is a very cheap means of providing protein diet. ସେଥିରେ ଆମର ଯୋଉ ପିଲାମାନଙ୍କର ରହୁଛି, ଯୋଉ ଫାର୍ଷ୍ଟ 6 ଇୟର୍ସ ଯୋଉ ତାଙ୍କର ଡେଭଲପମେଣ୍ଟ ରହୁଛି, ସେଥିରେ ନିର୍ଭର କରୁଛି ନେକ୍ସଟ 60 ଇୟର୍ସର ସେ ଫ୍ୟାମିଲିର ଷ୍ଟେଟସ୍ କ'ଣ ରହିବ। ଯଦି ଗୋଟେ ରୋଗିଣା ଛୁଆଟା ଆଜି ଜନ୍ମ ହେଉଛି କି ତାକୁ ଠିକ୍ ଟାଇମ୍ ଯୋଉ ବି ବିଜନେସ୍ ଯଦି ତାଙ୍କୁ ଆମେ ଶିଖେଇଦେବା, ଟିକେ ସପୋର୍ଟ ଦେବା।
ଶକ୍ତିର ଓଡ଼ିଶାରେ କ୍ଷମତା ହେଉଛି 6 ଲକ୍ଷ ଗ୍ରୁପ୍ ଏବଂ 70 ଲକ୍ଷ ମହିଳାଙ୍କର ଆସୋସିଏସନ୍, ଯେଉଁଥିରେ କି ମହିଳା ଏସ୍ଏଚ୍ଜି ମାନଙ୍କୁ ଗୁରୁତ୍ୱ ଦିଆହେଉଛି। ଏବଂ ସରକାରଙ୍କର ଫାଷ୍ଟ କ୍ୟାବିନେଟ୍ ମିଟିଂରେ ଏହା ଡିସିସନ୍ ନିଆହେଇଥିଲା ଯେ ଲାଇଭଲିହୁଡ଼ ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ତାଠାରୁ ଗୋଟିଏ ପାଦ ଆଗକୁ ଯାଇ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲେ ଯେ ଗଭର୍ଣ୍ଣମେଣ୍ଟର ଯେତେ କାମ ସବୁ ମିଶନ ଶକ୍ତି ମାଧ୍ୟମରେ ହେବ। ମିଶନ ଶକ୍ତିର ମାଆମାନେ ଗ୍ରାମାଞ୍ଚଳରେ ଗଭର୍ଣ୍ଣମେଣ୍ଟର ଯେତେ କାମ ସବୁ କରିବେ। ଓଡ଼ିଶା ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଆରମ୍ଭ କରିଥିଲେ 2001 ଏବଂ ବର୍ତ୍ତମାନ 70 ଲକ୍ଷ ମହିଳାଙ୍କୁ ଆସୋସିଏସନରେ ପହଞ୍ଚିଛି। ଏବଂ ଆଗାମୀ ଦିନରେ ମିଶନ ଶକ୍ତିର କାମ କେମିତି ସବୁ ବ୍ଲକ ସ୍ତରରେ ଏବଂ ସବୁ ଜିଲ୍ଲା ସ୍ତରରେ ପହଞ୍ଚିବ, ସେଥିପାଇଁ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ହେବା ପାଇଁ ଯାଉଛି। ଜୀବିକା ଦେବା, କେମିତି ରୋଜଗାରକ୍ଷମ ହୋଇପାରିବେ ଏସ୍ଏଚ୍ଜି ମାଆମାନେ ଏବଂ ତାଙ୍କର ସାମାଜିକ ଏବଂ ଆର୍ଥିକ ବିକାଶ ହୋଇପାରିବ।
ଆମର ଭେଟେନାରୀ ଡିପାର୍ଟମେଣ୍ଟ ଆଉ ମିଶନ ଶକ୍ତି ମିଶିକି ସେମାନେ ଟ୍ରେନିଂ ଅଫ୍ ଟ୍ରେନର୍ସ କରୁଛନ୍ତି ଫର୍ the deep litre ସିଷ୍ଟମରେ ପୋଲ୍ଟ୍ରି ଫାର୍ମିଂ ଉପରେ। ସେଥିରେ ମେନଲି ଆମର ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ପୋଲ୍ଟ୍ରି ଡିପ୍ ଲିଟର ସିଷ୍ଟମରେ ଯେଉଁ ପୋଲ୍ଟ୍ରି ଫାର୍ମିଂ ଯେଉଁଟା ହେଉଛି, ତା ଉପରେ ଟ୍ରେନିଂ ଦିଆହେବ। ସେଥିରେ କେମିତି ସେମାନେ ସେ ଚିଆଁ ଗୁଡ଼ାକୁ ଭ୍ୟାକ୍ସିନେସନ୍ ଦେବେ, କେମିତି ତାକୁ ତାର ମେଣ୍ଟେନାନ୍ସ କରିବେ ଏବଂ କେଉଁ ପ୍ରକାର ତାକୁ ମାର୍କେଟିଂ କରାଯିବ, ସେଇ ଏଣ୍ଟାୟାର ଅଲ୍ ଇସ୍ୟୁଜ୍ ଉପରେ ଆଜି ତାର ଡିସ୍କସନ୍ କରୁଛି।
ସାର୍, କେତେ ବ୍ଲକର ଆମର କେତେ ଜଣ ଏସ୍ଏଚ୍ଜି ଆସୁଛନ୍ତି, ଟ୍ରେନର ଆସୁଛନ୍ତି?
ଆମର total 50 number of women self help ଗ୍ରୁପ୍ସକୁ involve କରିବାର ଆମର ପ୍ଲାନ୍ ରହିଛି। ସେଥିପାଇଁ ଯେତେ ସବୁ ବ୍ଲକରୁ ସବୁ ଆମର ଡିପିସି, ଆମର ମିଶନ ଶକ୍ତିର କର୍ମଚାରୀମାନେ ଏବଂ ସବୁ ଜାଗାରୁ ଆମର ଭେଟନାରୀ ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନେ ଏବଂ ଏସ୍ଏଚ୍ଜି ମେମ୍ବର୍ସ ମାନଙ୍କର ବି କିଛି ରିପ୍ରେଜେଣ୍ଟେଟିଭ୍ ମାନେ ଆଜି ପ୍ରେଜେଣ୍ଟ ଅଛନ୍ତି। 90,000 ଟଙ୍କା ପର୍ ଏସ୍ଏଚ୍ଜି ପାଇଁ ଏଥିରେ ଏଇ ପର୍ଟିକୁଲାର ସ୍କିମ୍ରେ ରହିଛି, ଯେଉଁଥିରେ 70 ସବସିଡି ରହୁଛି 54,000 ଏବଂ ବାକିଟା ଯେଉଁଟା ଅଛି as a loan 36,000 ତାଙ୍କର ଲୋନ୍ ମାଧ୍ୟମରେ ଏସ୍ଏଚ୍ଜି ମାନେ କରିବେ। ଆଉ ତା ପାଇଁ ମଧ୍ୟ ଆମେ ବ୍ୟାଙ୍କ ଲିଙ୍କେଜର ଚେଷ୍ଟା କରୁଛୁ ଏବଂ ତାକୁ ସକ୍ସେସଫୁଲ୍ କରିବୁ।
Officer Gajapati, Doctor Dilip Kumar Patnaik.
ସାର୍, ଆଜି ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, ଯେଉଁ କର୍ମଶାଳା କରାଯାଉଛି? କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଇ ଯେଉଁ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି ଆମର, ସେମାନଙ୍କ ଭିତରୁ ଆମର ଟୋଟାଲ୍ ଡିଷ୍ଟ୍ରିକ୍ଟରେ 50ଟି ସେଲ୍ଫ ହେଲ୍ପ ଗ୍ରୁପ୍କୁ ଆମେ ସିଲେକ୍ଟ କରିଛୁ। ଆଉ ସେମାନଙ୍କର ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼ କେମିତି ବଢ଼ିବ deep litter system layer farming କରିକି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍। ଆଉ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଆମର ଷ୍ଟାଫ୍ମାନଙ୍କୁ ଟ୍ରେନିଂ ଦେଇ। ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଆଜି ଟ୍ରେନିଂ ନେବେ ଆଉ ସେମାନେ ବ୍ଲକ୍ ଲେଭେଲରେ ଟ୍ରେନିଂ ଦେଇକି ଆମେ ସେ କାର୍ଯ୍ୟକ୍ରମ